ସୋ ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। So students, +3 history honours fourth semester 10ର କିଛି ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ଏକ ମାର୍କିଆ କୋଶ୍ଚିନ୍ଟି ନେଇକି ଆସିଛି। ସୋ ଷ୍ଟୁଡେଣ୍ଟସ୍, ଗୋଟିଏ ବାକ୍ୟରେ ଉତ୍ତର ଦିଅ, ପ୍ରତ୍ୟେକ କୋଶ୍ଚିନ୍ 1 ମାର୍କ ରହିବ। ସୋ ପ୍ରଥମ କୋଶ୍ଚିନ୍ଟା ହେଉଛି, ପ୍ରତ୍ନତତ୍ତ୍ୱ କହିଲେ କ'ଣ ବୁଝ? ଉତ୍ତରଟା ହେବ, ଐତିହାସିକ ତଥ୍ୟ ପ୍ରାପ୍ତି ପାଇଁ ଯେତେବେଳେ ଭୂଖନନ କରାଯାଏ, ତାହାକୁ ପ୍ରତ୍ନତତ୍ତ୍ୱ କୁହାଯାଏ। 2 ନମ୍ବର କୋଶ୍ଚିନ୍ଟା ହେଉଛି, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ କାହା ଦ୍ୱାରା ସ୍ଥାପିତ ହୋଇଥିଲା? ଉତ୍ତରଟା ହେବ, ଇଂରେଜ ବଡ଼ଲାଟ ଲର୍ଡ଼ କର୍ଜନଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। 3 ନମ୍ବର କୋଶ୍ଚିନ୍ଟା ହେଉଛି, ଶିଳାଲେଖ କହିଲେ କ'ଣ ବୁଝ? ଉତ୍ତରଟା ହେବ, ଶିଳାଲେଖ ହେଉଛି ଏକ ସାମୂହିକ ତଥ୍ୟ, ଇତିହାସ ରଚନାରେ ଏହାର ଗୁରୁତ୍ୱ ବେଶୀ। 4 ନମ୍ବର କୋଶ୍ଚିନ୍ଟା ହେଉଛି, ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତରଟା ହେବ, ବିଶିଷ୍ଟ ମନୀଷୀ ସାର୍ ୱିଲିୟମ୍ସ ଜୋନ୍ସ ପ୍ରତିଷ୍ଠା କରିଥିଲେ। 5 ନମ୍ବର କୋଶ୍ଚିନ୍ଟା ହେଉଛି, କେବେ ଏସିଆଟିକ୍ ସୋସାଇଟି ପ୍ରତିଷ୍ଠା କରାଯାଇଥିଲା? ଉତ୍ତରଟା ହେବ 1774 ଖ୍ରୀଷ୍ଟରେ। ସୋ ଷ୍ଟୁଡେଣ୍ଟସ୍, ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ।